ପୁଣି ମମିତାଙ୍କୁ ମୋହରା କରି ବିଜେପିର ମାଇଲେଜ୍ ପଲିଟିକ୍ସ। ପରିବାର ଲୋକେ ହାତ ଯୋଡ଼ିଲେ, ନ ଶୁଣିବାରୁ ହାଇକୋର୍ଟ ଗଲେ, ତଥାପି ଥମୁନି ରାଜନୀତି। କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆନ୍ଦୋଳନ କରୁଛି ବିଜେପି। ରାଜନୈତିକ ସ୍ୱାର୍ଥ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀ ଯେତେବେଳେ ବିକାଶ କାର୍ଯ୍ୟକ୍ରମରେ ଲାଗିଛନ୍ତି, ସେତେବେଳେ ବିଜେପି ଏଭଳି ହୀନ ରାଜନୀତି ଏବଂ ଗୁଣ୍ଡାଗର୍ଦ୍ଦି କରିବା ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଲେଣି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ବିଜେପିର ମାଇଲେଜ୍ ରାଜନୀତି ବୋଲି ସାଧାରଣ ଲୋକେ ଆକ୍ଷେପ କରିଛନ୍ତି।
ଡେଲି ଗୋଟେ ଆନ୍ଦୋଳନ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବେକାର। ନିଜର ପଲିଟିକାଲ ସ୍ୱାର୍ଥ ପାଇଁ ଏମାନେ ଲୋକଙ୍କୁ, ଜନସାଧାରଣଙ୍କୁ ପୁରା ସମ୍ପୂର୍ଣ୍ଣ ହଇରାଣ କରୁଛନ୍ତି। ରୋଡ଼ ରାସ୍ତା ଯାଇପାରୁନ୍ତି, ପୁରା ସମ୍ପୂର୍ଣ୍ଣ ହଇରାଣ କରୁଛନ୍ତି। ଡେଲି ଗୋଟେ ଚଲେଇଛନ୍ତି। ଆମେ ବେପାରୀ, ଗୋଟେ ଉଠା ଦୋକାନ ବେପାରୀ, ଆମେ ବସି ବେପାର କରି, ସିଏ ଆସିଲେ ଉଠା ଉଠା ଇଏ କରୁଛନ୍ତି। ଏଇ ଟାଇପ୍ର ସବୁ କାମ କରୁଛନ୍ତି। କ'ଣ ଆପଣ ଫାଇଦା ପାଇଁ ଲୋକ କି ଗରିବ ଜନସାଧାରଣ ମାନେ ହଇରାଣ ହେଉଛନ୍ତି? ନିଜର ମାନେ ରାଜନୈତିକ ସ୍ୱାର୍ଥ ପାଇଁ ଏମାନେ ସବୁ ଏଭଳି ନାଟକ କରୁଛନ୍ତି।
ଜଣା ନାହିଁ। ଷ୍ଟ୍ରାଇକ୍, ଲୋକ ଗ୍ୟାଦରିଂ, ଏଇଟା ତ ଭୁବନେଶ୍ୱର ରୋଗ, ଆଉ କ'ଣ କୁହାଯିବ? ସର୍ବସାଧାରଣ କିଛି ଷ୍ଟେଟମେଣ୍ଟ ଦେବେ, ଅଧା ଲୋକ ଜାଣିନଥିବେ କ'ଣ ପାଇଁ। ଆମେ ଯେଉଁମାନେ ଭୁବନେଶ୍ୱର କାମ କରୁଛୁ, ଯାଉଛୁ, ଆସୁଛୁ, ସେସବୁ ସଫର।
କ'ଣ କରିବା, ଫସିକି ତ ରହିଛୁ। ରୋଡ଼ କ୍ଲିୟର ହେଲେ ସିନା ଆମେ ଯିବୁ, ଯାହା କରିବୁ। ନିହାତି ସବୁବେଳେ ହେଉଛି, ରାଜନୀତି ହିଁ ହେଉଛି। ରୋଡ଼ ବ୍ଲକିଂ ହେଉଛି, ଟାଇମ୍ ଆମର ସ୍ପେଣ୍ଡ ହେଉଛି ଏଥିରେ ରୋଡ଼ ଉପରେ ଠିଆ ହେଇକି। ନା, ରାସ୍ତା ଉପରେ ଅପରାଧ, ଧାରଣାସ୍ଥଳ ଅଛି, ଧାରଣାସ୍ଥଳରେ କରିପାରିବେ। ରୋଡ଼ ଉପରେ ବେକାର ଅସୁବିଧା ହେଉଛି ଏଠି।
ଯାହାହେଲେ ବହୁତ ପ୍ରୋବ୍ଲେମ୍ ହେଉଛି ନା, ଏମିତି ରାଲି ଫାଲି କଲେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ଏମିତି ରଖିଦେଲେ ପୁଣି ବୁଲି ବାଲି ଆସିବାକୁ ପଡ଼ୁଛି, ଭାରି ହଇରାଣ ହେବାକୁ ପଡ଼ୁଛି। ଏଗୁଡ଼ାକୁ ମାନେ ୟାଙ୍କୁ ବୁଝାମଣା କରିକି ସବୁବେଳେ ଇଏ କରି ରଖିବା ଦରକାର, ରାଲି ନ ହୁଏ।
ଗୋଟେ ଷ୍ଟ୍ରାଇକ୍ କରିବା ଦ୍ୱାରା ଟ୍ରାଫିକ୍ ଜାମ୍ ହେଉଛି। ଆମ୍ବୁଲାନ୍ସ ହଉ, ଯେଉଁ ରୋଗୀଟା ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବହୁତ ହିଁ ମାନେ ଟ୍ରାଫିକ୍ ଜାମ୍ ଫଳରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଫାର୍ଷ୍ଟ ଜିନିଷ ମୁଁ କହିବି କି ଏଟାକୁ ଆମେ ମାନେ ରାଜନୀତି କହିବାନି, ଏଟାକୁ ଗୋଟେ ଗୁଣ୍ଡାଗର୍ଦି କହିବା। ଗୁଣ୍ଡାଗର୍ଦି କରିକି ସେମାନେ ରାଜନୀତି କରୁଛନ୍ତି। ଗୋଟେ ହୀନ ସ୍ତରକୁ ଖସି ଯାଉଛନ୍ତି ସେମାନେ, ଯାହାଫଳରେ ସେମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି ଗୋଟେ ମାସ୍ ପୁରା ବନେଇ ଦେଉଛନ୍ତି। ତ ପ୍ଲିଜ୍ ଏସବୁ କରିବା ବନ୍ଦ କରନ୍ତୁ।
ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଯଯାତି, ଯେତେବେଳେ ହାତ ଯୋଡ଼ି ନିବେଦନ କଲେ ପରିବାର ଲୋକେ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ସେ ମଧ୍ୟ ନିର୍ଦ୍ଦେଶ ଦେଲେ, ୟା ପରେ ମଧ୍ୟ ପୁଣି ଥରେ ରାଜନୀତି କରିବା କେତେ ଦୂର ସମୀଚୀନ, କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ବିଜେପିର ଏ ହୀନ ରାଜନୀତିକୁ ସାଧାରଣ ଲୋକେ ପସନ୍ଦ କରିପାରୁନାହାନ୍ତି। ଆଜି ଆମେ ଅନେକ ଲୋକଙ୍କ ସହିତ କଥା ହଉଥିଲୁ, ସେମାନଙ୍କ ପ୍ରତିକ୍ରିୟା ନଉଥିଲୁ। ସମସ୍ତେ ଏହାକୁ ନାପସନ୍ଦ କରୁଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ, ନିଜ ଦଳର ରାଜନୈତିକ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ହଇରାଣ ହରକତ ହବାକୁ ପଡୁଛି। ପ୍ରତିଦିନ ରାଲି, ପ୍ରତିବାଦ, ବିକ୍ଷୋଭ ଦ୍ୱାରା ରାଜରାସ୍ତା, ରାଜଧାନୀର ରାଜରାସ୍ତା ବନ୍ଦ ହଉଛି, ଲୋକେ ହଇରାଣ ହଉଛନ୍ତି। ସ୍କୁଲ ପିଲା କୁହନ୍ତୁ, କଲେଜ ପିଲା କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସମସ୍ତେ ହଇରାଣ ହଉଛନ୍ତି, କାରଣ ରାସ୍ତା ବ୍ଲକ ହଉଛି। ଏଭଳି ଉଦ୍ୟମକୁ କେହି ବି ପସନ୍ଦ କରିନାହାନ୍ତି। ବୁଦ୍ଧିଜୀବୀ ମହଲରେ ବି ଏହାକୁ ସମାଲୋଚନା କରାଯାଉଛି। ମମିତା ମେହେର ପ୍ରସଙ୍ଗ ଯଦି ଆମେ କହିବା ଶୁଭଲକ୍ଷ୍ମୀ, ଏବେ ଅଭିଯୁକ୍ତ ଜେଲରେ, ତଦନ୍ତ ଏବେ ଚାଲିଛି। ତାଙ୍କ ବାପା ମା ସନ୍ତୋଷ ପ୍ରକାଶ କରିଛନ୍ତି, ହାଇକୋର୍ଟକୁ ଯାଇଛନ୍ତି। ଏସବୁ ସତ୍ତ୍ୱେ କାହା ସ୍ୱାର୍ଥରେ, କାହା ପାଇଁ ବିଜେପି ଲଢୁଛି, ଆକୁ ନେଇକି ମଧ୍ୟ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି। ମମିତା ପାଇଁ ବାସ୍ତବରେ ନ୍ୟାୟ ପାଇଁ ଲଢୁଛି ନା ନିଜର ହୀନ ରାଜନୈତିକ ଚରିତାର୍ଥ କରିବା ପାଇଁ, ରାଜନୈତିକ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଉଛି, ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି ଶୁଭଲକ୍ଷ୍ମୀ।
କେବଳ ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ରାଜନୀତି କରିବା କେତେ ଦୂର ଯୁକ୍ତିଯୁକ୍ତ? ଯେତେବେଳେ ଜଣଙ୍କର ମୃତ୍ୟୁ ପରେ ତଦନ୍ତ ଚାଲିଛି ଏବଂ ଜଣେ ଜେଲରେ ଅଛନ୍ତି, ୟା ଭିତରେ ପରିବାର ଲୋକେ ମଧ୍ୟ କହିଛନ୍ତି ସିଏ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁ ବାଟେ ତଦନ୍ତ ଯାଉଛି ତାକୁ ନେଇ ସେ ଖୁସି, ତଥାପି ରାଜନୀତି ଥମିବାର ନାଁ ନେଉନି। କେବଳ ପଲିଟିକାଲ ଷ୍ଟଣ୍ଟ, ମାଇଲେଜ ନେବା ପାଇଁ ଇଏ ହେଉଛି ଗୋଟେ ଟାକ୍ଟିକ୍ସ।
ଦେଖନ୍ତୁ, ରାଜନୈତିକ ଦଳ ରାଜନୀତି କରିବେ, ସେଥିରେ କିଛି ମନା ନାହିଁ, କିନ୍ତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏକ ନାରୀ ମାମଲାକୁ ପ୍ରସଙ୍ଗକୁ ନେଇକି ଯେତେବେଳେ ସବୁଠୁ ବଡ କଥା ହଉଛି ତଦନ୍ତର ଅଗ୍ରଗତି ହଉଛି, ଅଭିଯୁକ୍ତ ଜେଲ ଅଛି, ପୀଡ଼ିତାଙ୍କ ବାପା ମା ସନ୍ତୋଷ ପ୍ରକାଶ କରୁଛନ୍ତି, ତାପରେ ଏସବୁ ଯୋଉ ଷ୍ଟଣ୍ଟ ଚାଲିଛି, ପଲିଟିକାଲ ଷ୍ଟଣ୍ଟ, କେବଳ ମାଇଲେଜ ଛଡା ଆଉ କିଛି ନୁହେଁ। ମାଇଲେଜ ପଲିଟିକ୍ସ କରିବା ପାଇଁ ଯେ ତମେ ଏତେ ତଳକୁ ଖସିଯିବ, ସାଧାରଣ ଲୋକଙ୍କୁ ହଇରାଣ କରିବ, ଲୋକଙ୍କର ଅଧିକାରକୁ ସମ୍ମାନ ନ ଦେବ, ଏ କଥା କେତେ ଦୂର ଗ୍ରହଣୀୟ? ଏକୁ ନେଇ ମଧ୍ୟ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି, ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଏଭଳି ଆଭିମୁଖ୍ୟକୁ ସାଧାରଣ ଲୋକେ ପସନ୍ଦ କରୁନାହାନ୍ତି କେବେ ବି, ଯେ କେବଳ ନିଜର ହୀନ ରାଜନୈତିକ ଉଦ୍ଦେଶ୍ୟ ରଖିକି ରାଜନୈତିକ ଫାଇଦା ପାଇଁ ଆଗକୁ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆୟୁଧ କରିକି ଏଭଳି ଅନନେସେସରି ଡ୍ରାମେବାଜ କରିବାକୁ ସାଧାରଣ ଲୋକେ ପସନ୍ଦ କରିପାରୁନାହାନ୍ତି ଶୁଭଲକ୍ଷ୍ମୀ।
ନିଶ୍ଚିତ ରୂପେ ଯଯାତି, ଯେତେବେଳେ ରାଜନୈତିକ ଦଳମାନେ ରହିଛନ୍ତି ନିଶ୍ଚିତ ରୂପେ ସେମାନେ ପ୍ରସଙ୍ଗ ନେବେ ଏବଂ ସେମାନେ ରାଜନୀତି କରିବେ, କିନ୍ତୁ ଯେତେବେଳେ ସମ୍ବେଦନଶୀଳ କଥା ଯାହା ଆପଣ କହୁଛନ୍ତି, ସେଭଳି ଗୋଟିଏ ପ୍ରସଙ୍ଗରେ ମାନବିକତା ଦେଖାଇବା ଗୋଟେ ବହୁତ ବଡ଼ କଥା ଏବଂ ସେ ଜାଗାରେ ପୁଣି ଥରେ ରାଜନୀତି କରିବା, ରାଜରାସ୍ତାକୁ ଓହ୍ଲାଇବା, ସାଧାରଣ ଲୋକଙ୍କୁ ହଇରାଣ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଆଜି ଆମେ ବିଜେପିର ସମ୍ପୂର୍ଣ୍ଣ ରାଲିରେ ପୁରା ସମ୍ପୂର୍ଣ୍ଣ ଥିଲୁ। ଆଜି ଆମେ ଦେଖୁଥିଲୁ ସେମାନଙ୍କର ଆକ୍ଟିଭିଟିଜକୁ। କିଛି ଦିନ ତଳେ ସେମାନେ ରାଜଭବନରୁ ଶିଶୁ ଭବନକୁ ଯାଉଥିଲେ, ସେଠି ମଧ୍ୟ ପୋଲିସ ଅଟକେଇଥିଲା, ଗିରଫ କରିଥିଲା। କେବଳ କ୍ୟାମେରା ଆଗରେ ସେମାନେ ଆନ୍ଦୋଳନ କରିବା, ତାଙ୍କୁ ପୋଲିସ ଉଠେଇବା, ସେମାନେ ନାରାବାଜି କରିବା, ଏଇ ଗୋଟେ ପ୍ରି ପ୍ଲାନ୍ ଷ୍ଟ୍ରାଟେଜିରେ ସେମାନେ ଆସିଥିଲେ ଯେ କେବଳ କ୍ୟାମେରା ଦେଖୁ, କ୍ୟାମେରାରେ ଫଟୋ ଉଠୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ କିଛି କରୁଛି ବୋଲି। କିନ୍ତୁ ବାସ୍ତବରେ ପଛର ଉଦ୍ଦେଶ୍ୟ ଯେ ମମିତାକୁ ନ୍ୟାୟ ଦେବା ପାଇଁ ଉଦ୍ଦିଷ୍ଟ ଥିଲା, ଇଏ କୌଣସି
ତେବେ ତାହା ସାଧାରଣରେ ଜଣାପଡୁଛି ଏବଂ ଲୋକେ ମଧ୍ୟ ଦେଖୁଛନ୍ତି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ କ'ଣ। ବହୁତ ବହୁତ ଧନ୍ୟବାଦ।